ନିଶ୍ଚୟ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆଜ୍ଞା, ସବୁ ଜିନିଷ ସିଜର ହେଇଛି, ସବୁ ହେଇଛି ଆଜ୍ଞା। ଏତେ ଯେ ପାଗଳା ହେଇଗଲେଣି, ଏତେ ରକ୍ତମୁଖା ହେଇଗଲେଣି ଆଜ୍ଞା, ସେ ଗୁଳି ଚାଳନାକୁ ବି ଆଜ୍ଞା ପଛକୁ। ମୁଁ ତ ଆସେମ୍ବଲିରେ ଥିଲି, ମୁଁ ଶୁଣିବାକୁ ପାଇଲି ପହରଦିନ ଆଜ୍ଞା ସେ ଆସିକ ଏଭଳିଆ କର୍ମ କରିଛନ୍ତି। ଏବଂ ତାଙ୍କ ନାଁରେ ସବୁଠୁ ବଡ଼ କଥା ହେଲା, ତାଙ୍କର ବିଜୁ ଜନତା ଦଳର ସଭାପତି ଜଳଧର ମହାନ୍ତି ଏବଂ ଯୁବ ସଭାପତି କ୍ଷତୀଶ ନାୟକ, ସେମାନେ କିଛି ଲୋକଙ୍କୁ ଆଣି ଏ କାର୍ଯ୍ୟ କରିଥିଲେ ଏବଂ ତାଙ୍କ ନାଁରେ ଏଫଆଇଆର୍ ବି ହେଇଛି। 25, 26 Arm Act, 307 ଆଜ୍ଞା ଆଟେମ୍ପ୍ଟ ମର୍ଡ଼ର କେସ୍ ହେଇଛି। ତଥାପି ଆଜ୍ଞା ଖୋଲମ ଖୋଲା ସେ ବୁଲୁଛନ୍ତି। କାଲି ମୁଁ ତାଙ୍କୁ ତ ଏସ୍ପି ଅଫିସ୍ ଭିତରେ ବି ତାଙ୍କ ଫଟୋ କାଲି ସେମାନେ ନିଜେ ପୋଷ୍ଟ କରିଛନ୍ତି। ତେଣୁ ତାଙ୍କ ଗୁଣ୍ଡାରାଜ ଏତେ ବଢ଼ିଯାଇଛି, ସେ ଜିନିଷ ଭୁଲି ପାରୁନାହାନ୍ତି। ସେ ଏବେ ବି ଭାବୁଛନ୍ତି ସେ ଗୁଣ୍ଡାରାଜରେ ଏମିତି କାର୍ଯ୍ୟ ଚଲେଇବେ। ଆପଣମାନଙ୍କୁ କହି ରଖୁଛି, ମୋହନ ସରକାର, ଭାରତୀୟ ଜନତା ପାର୍ଟି ସରକାର କଦାପି ସେ ଜିନିଷକୁ ବରଦାସ୍ତ କରିବନି। ନିଶ୍ଚୟ ସେମାନେ ଜେଲ୍ ଭିତରକୁ ଯିବାଟା ଥୟ।
ଏଇଟା ହେଉଛି ସେ ଅଭିଯୋଗଟା ଯେଉଁଟା କାଲି PRM member ମାନେ ଦେଇଛନ୍ତି। ଏ ମୁଖ୍ୟ ତିନିଟା ପଏଣ୍ଟ ଉପରେ ଯେଉଁଟା ମୁଁ ଆପଣମାନଙ୍କୁ କହିଲି, ଏଇଟା ହେଲା ଜିଲ୍ଲାପାଳଙ୍କ ଚିଠି, ଯେଉଁଟା ଜିଲ୍ଲାପାଳ ବିଡ଼ିଓମାନଙ୍କୁ ଲେଖିଥିଲେ ନହେଲେ ଆକ୍ସନ୍ ହେବ ବୋଲି। ଆଉ ବାକି ତ ଡିଟେଲ୍ସ ଆପଣଙ୍କୁ କହିଲି। ଆଉ ସେ ପ୍ରସଙ୍ଗରେ ମୁଁ ଭାବେ କହିବି ଯେ ମୁଁ ଯେଉଁଦିନ ଆପଣଙ୍କୁ ପ୍ରେସ୍ କନଫରେନ୍ସ କରୁଥିଲି, ମୋ ବାଁ ପାଖରେ ଡାହାଣ ପାଖରେ ଦୁଇ ଜଣ ବସିଥିଲେ। ସେଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋଟେ ଫିୟର, ମାନେ ଭୟ କ୍ରିଏଟ୍ କରିବା ଯେ ବିରୋଧ କେହି କରନା। ମୁଁ ସେଦିନ ବି ଆପଣଙ୍କୁ ଷ୍ଟେଟମେଣ୍ଟ ଦେଇଥିଲି, ଆଜି ବି ଷ୍ଟେଟମେଣ୍ଟ ଦେଇଛୁ। ନୀରବ ରହୁଛୁ ତା ମାନେ ନୁହେଁ କି ଆମେ ବିରୋଧ ଶିଖିନୁ। କିନ୍ତୁ ବିରୋଧଟା ଏମିତି ହୀନ ରାଜନୀତି, ମିଥ୍ୟା ମାନେ କେସ୍ କରିବା, ଇଏ କରିବା, ଧର୍ମଶାଳାରେ ସେମିତି କେବେ ହେଇନି। ଆଉ ଯେଉଁଟା ଗୁଳି ଫୁଟିବା ଇଏ କରିବା ଅଭିଯୋଗ ଆସିଛି, ନିଶ୍ଚିନ୍ତ ଭାବେ ପୋଲିସ ତଦନ୍ତ କରୁ, ଯାହା ସତ୍ୟ ସେଥିପାଇଁ ସିଏ ବି ରାଜି ଅଛନ୍ତି। ଜଳଧର ବାବୁ ବି ପାଖରେ ବସିଛନ୍ତି, ସେ ସାମ୍ନା କରିବାକୁ ରାଜି ଅଛନ୍ତି। ଯେଉଁଟା ସତ୍ୟ ସତ୍ୟ ଘଟଣା ପଦାକୁ ଆସୁ। ଯଦି ସେ ଗୁଳି ଫୁଟେଇଥିବେ ସେ ଜେଲ୍ ଯିବେ,